ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚିତ। ଏନଡିଏ ସମର୍ଥିତ ପ୍ରାର୍ଥୀ ହରିବଂଶଙ୍କୁ ମିଳିଲା 125 ଭୋଟ। ବିରୋଧୀ ପ୍ରାର୍ଥୀ ହରିପ୍ରସାଦ ପାଇଲେ 105 ଭୋଟ। ପ୍ଲାଷ୍ଟିକ ମୁକ୍ତ ପରିବେଶ ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ସେପ୍ଟେମ୍ବର 15 ସୁଦ୍ଧା ଆସିବ ନୂଆ ନିୟମ। ଓମ୍ଫେଡ୍ ଜରି ଏବଂ ବ୍ୟବହୃତ ପାଣି ବୋତଲ ଫେରାଇଲେ ମିଳିବ ଟଙ୍କା। ସାଧା ଲୋକଙ୍କୁ କରାଯିବ ସଚେତନ। ଭୁବନେଶ୍ୱର ଏମ୍ସର ଅଘଟଣା। କାଜୁଆଲିଟି ଟ୍ରମା କେୟାର ୟୁନିଟ୍ କାନ୍ଥ ଦବିଲା ପରେ 25 ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର। ଅନୁଧ୍ୟାନ କଲେ ଜିଲ୍ଲାପାଳ। ନିର୍ଦ୍ଦେଶିକା କହିଲେ ସିପିଡବ୍ଲ୍ୟୁଡିକୁ ରିପୋର୍ଟ ମଗାଯିବ। ଆଜି ବିଶ୍ୱ ଜନଜାତି ଦିବସ। ନବୀନ କହିଲେ ଆଦିବାସୀଙ୍କ ବିକାଶ ପାଇଁ କାମ କରୁଛି, କରୁଥିବି। ତେବେ ଆଦିବାସୀଙ୍କ ବିକାଶରେ ଓଡ଼ିଆ ପଛୁଆ ଅଭିଯୋଗ ଆଣି ବିଜେପିର ବିକ୍ଷୋଭ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଗୁଲମି ଗାଁ ଜଙ୍ଗଲରୁ ଉଦ୍ଧାର ହେଲା ଜଣେ ଯୁବତୀଙ୍କ ମୃତଦେହ। ପାରିପାର୍ଶ୍ୱିକ ଅବସ୍ଥାରୁ ଯୁବତୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ, ମିଳିନି ପରିଚୟ। ଏବଂ ବିସିସିଆଇ ସମ୍ବିଧାନ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏକ ରାଜ୍ୟ ଗୋଟିଏ ଭୋଟ ନିୟମରେ ସଂଶୋଧନ। ଏକାଧିକ କ୍ରିକେଟ ବୋର୍ଡରେ ଲାଗୁ ହେବ ନାହିଁ ନିଷ୍ପତ୍ତି।